ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଗ ପଞ୍ଚାୟତ କାଞ୍ଜିଖିଆଠାରେ ପୂର୍ବ ଶତ୍ରୁତାକୁ ନେଇ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ପ୍ରଭାସ ମଣ୍ଡଳ ନାମକ ବ୍ୟକ୍ତି ଜଣକ ଗୁରୁତର ଭାବେ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ପ୍ରଭାସ ମଣ୍ଡଳ କୌଣସି କାମ ନିମନ୍ତେ ପଦ୍ମପୁର ବଜାରକୁ ଯାଉଥିବା ବେଳେ ପୂର୍ବରୁ ସେହି ସ୍ଥାନରେ ଜଗି ବସିଥିବା ସୁଧାକର ବାରିକ, ବିଦ୍ୟାଧର ବାରିକ ଏବଂ ମିନତୀଲତା ବାରିକ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ପ୍ରଭାସ ଅଭିଯୋଗ କରିଛନ୍ତି। ଏନେଇ ପ୍ରଭାସ ବାସୁଦେବପୁର ଥାନାରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି।
ଯାଉଥିଲି।
ଆଜ୍ଞା।
ବଜାର ଯାଉଥିବା ସମୟରେ ଆମର ଗୋଟେ ଅଛି ରାଡ଼ି ସାହି। ସେଠି ସିଏ ଦୁଇ ଭାଇ ବିଦ୍ୟାଧର ବାରିକ, ସୁଧାକର ବାରିକ, ପିତା ରମେଶ ବାରିକ, ସେମାନେ ଆକ୍ରମଣ କଲେ ଅତିରିକ୍ତ ଭାବେ।
କେତେବେଳେ ଘଟଣା ହେଇଥିଲା, କେଉଁ ସ୍ଥାନରେ?
ଏ ଘଟଣା 4:50।
ରାଜା କୁମାର ନାୟକ। ସେ ମୁଁ ଯାହା ଶୁଣିତେ ପାଇଲି, ବୁଝିଲି, ଦେଖିଲି, ମୁଁ ନଥିଲି ଘରେ, ଘରେ ଥିଲି। ଖବର ପାଇଲି, କ'ଣ ହେଲା ନା ସେ ପିଲା ପ୍ରଭାସ ମଣ୍ଡଳ ତାର ବଜାର, ପଦ୍ମପୁର ବଜାରକୁ ଆସୁଥିଲା। ଏ ରାଡ଼ି ସାହି ଗୋଟେ ଛକ ଅଛି, ସେ ଛକ ପାଖରେ ଅତିରିକ୍ତ ଭାବେ ସୁଧାକର ବାରିକ, ତା ଭାଇ ବିଦ୍ୟାଧର ବାରିକ ଏକ ଅତିରିକ୍ତ ଆକ୍ରମଣ କରିଛନ୍ତି, ଯାଇକି ନିହାତି ଅକଥନୀୟ, ଏଗୁଡ଼ା ସବୁ ନିହାତି ଅସାମାଜିକ କଥା।
କ'ଣ ପାଇଁ ଏତେ ବଡ଼ ଗଣ୍ଡଗୋଳଟା ହେଇଗଲା?
ସେ ତ ଆସୁଥିଲା, ଏକୁଟିଆ ଆସୁଥିଲା, ତାର ବଜାର ଯାଉଥିଲା, ତା ପାଖରେ କେହି ନଥିଲେ, ଏକୁଟିଆ ସେ ଆସୁଥିଲା।
ଏ ଆକ୍ରମଣ ପଛରେ କ'ଣ କାରଣ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
କୌଣସି ରାଜନୀତିକ ଶତ୍ରୁତା ଥାଇପାରେ।
ପୂର୍ବ ଶତ୍ରୁତା।
ହଁ, ଭଦ୍ରକ ସାର୍ ମାନେ କହୁଛନ୍ତି ଭଦ୍ରକ ରେଫର କରିବେ ବୋଲି। ତା କାନଟା ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଆଉ ବି ଆପଣମାନେ ଦେଖିଥିବେ ତାର ପ୍ୟାଣ୍ଟ ସାର୍ଟ କେମିତି ସବୁ ଛିଡ଼ିଛି, କ୍ଷତ ବିକ୍ଷତ ହେଇଛି, ଆଣ୍ଠୁ ଗଣ୍ଠି ଘୋଷାରିଛନ୍ତି ସେ କଂକ୍ରିଟ ରାସ୍ତାରେ, ଆପଣମାନେ ଦେଖିଥିବେ। ଆଉ ତାପରେ ଯାହା ନିଷ୍ପତ୍ତି ନେବେ ପୋଲିସ, ଆଇନ ଅନୁଯାୟୀ ଯାହା ହେବ।
ଅପରପକ୍ଷରେ ପ୍ରଭାସଙ୍କୁ ଆକ୍ରମଣ କରିଥିବା ମିନତୀଲତା ଏବଂ ତାଙ୍କ ପରିବାର ଲୋକେ ବାସୁଦେବପୁର ଥାନାରେ ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରିବା ସହ ବାସୁଦେବପୁର ଥାନା ପରିସରରେ ଧାରଣାରେ ବସିଥିଲେ।
ଆକ୍ଚୁଆଲି ଆଜି 5:30ରୁ 6ଟା ଭିତରେ କିଛି 3ରୁ 4 ଜଣ ଭଳି ଦୁର୍ବୃତ୍ତ ମୋ ଦାଦା ମାର୍କେଟିଂ ପାଇଁ ଯାଇଥିଲେ, କ'ଣ ପରିବା ସଉଦାପତ୍ର ନେଇକି ଘରକୁ ଫେରୁଥିବା ସମୟରେ ଏକୁଟିଆ ଦେଖି ତାଙ୍କୁ, କାହିଁକି ମୋ ରାସ୍ତାରେ ଚାଲିବୁ, ସେ ରାସ୍ତା ବନେଇଥିଲେ, ମୋ ରାସ୍ତାରେ କାହିଁକି ଚାଲିବୁ, କାହିଁକି ମୁଣ୍ଡ ଟେକିକି ଚାଲିବୁ, ଆଖି କାହିଁକି ଦେଖେଇବୁ, ଏପଟ ତ ଯିବା ମନା, ଏଇ ସବୁ ପ୍ରକାର ହଉଛି ତାଙ୍କୁ କହିଲେ। ସେଇଠୁ ତାଙ୍କୁ ପକେଇକି ତଳେ ପୁରା ବାଡ଼ା ବାଡ଼ି କରିଛନ୍ତି, ପୁରା ଛାତି ଫାତି ଉପରେ ଠିଆ ହେଇଯାଇଛନ୍ତି, ତଣ୍ଟି ଉପରେ ଠିଆ ହେଇଯାଇଛନ୍ତି, ଏଇଭଳି ଭାବେ କରିଛନ୍ତି। ସେଠୁ ସେ ଯେତେବେଳେ ସୁଯୋଗ ମିଳିଛି ଖସିକି ପଳେଇ ଆସିଛନ୍ତି ଘରକୁ। ଘରକୁ ଆସିଲା ପରେ ସେଇ 3ରୁ 4 ଜଣ ଯୋଉ ଲୋକ ପୁରା ବାଡ଼ି ଧରିକି ଆସିଛନ୍ତି ପୁଣି ବାଡ଼େଇବା ପାଇଁ। ସାନମା ଦେଖିକି ସେଠୁ କବାଟଟା ଆଉଜିବା ଭିତରେ ସେ ଆସିକି ଧକ୍କା ମାରିଲେ, ଧକ୍କା ମାରିକି ଧସେଇ ପଶିଲେ ଘରକୁ। ପଶିକି ଇଏ ପଚାରୁଛି କ'ଣ ହେଇଛି, କ'ଣ ଯଦି ହେଇଛି ଭାଇ ଆମେ ବୁଝିବା ପରେ କି କ'ଣ କଥା ହେବା ନା, ଆମେ ତାକୁ ମାରିଦବୁ, ବ୍ଲଡ କାଢନି, ତାକୁ ପିଟିକି ମାରିଦିଅ, ସିଏ ଶଳାକୁ ଆମେ ମର୍ଡର କରିଦବା, ଏହା କହିକି ପୁଣି ତାକୁ ବାଡାବାଡି କରିଛନ୍ତି ଦାଦାଙ୍କୁ। ସାନମା ଯେତେବେଳେ ପୁଣି ଅପୋଜ କରିଛି, ସେ ସମୟରେ ରାଜା କୁମାର ନାୟକ ଯିଏକି ଆମର, ସିଏ ବନ୍ଧୁକ ଲଗେଇଦେଲେ ତାଙ୍କ ପାଟି ଭିତରେ। ବନ୍ଧୁକ ଯୋଉ ଆଜି ଦେଖେଇଦେଲେ, କାଲି ଦିନରେ ଯଦି ଆମକୁ ଫୁଟେଇ ନଦେବେ ତା ମାନେ କ'ଣ? ଆଉ ବର୍ତ୍ତମାନ ସୁଦ୍ଧା ଯେତେବେଳେ ମୋ ଦାଦା ଯାଇକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି, ସେ ସମୟରେ ଆମର ଯିଏକି ଭଦ୍ରକର ଏମପି ମଞ୍ଜୁଲତା ମଣ୍ଡଳଙ୍କର ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ପାୱାରକୁ ମିସୟୁଜ କରିକି ସେଠି ଯାଇକି ମୋ ଦାଦାଙ୍କ ପାଖରେ ଯୋଉ ଦାଦାଟି ଅଛନ୍ତି ମାନେ କେୟାରରେ, ତାଙ୍କୁ ହଉଛି ଆମର ଟାଉନ ପିଏସ୍ ଲଗେଇକି ତାଙ୍କୁ ଉଠେଇକି ନେଇଯାଇଛନ୍ତି। କ'ଣ ଦୋଷ ତାଙ୍କର? ତାଙ୍କୁ କିଏ ଅଧିକାର ଦେଲା? କ'ଣ ତାଙ୍କର ଆମେ କରିଥିଲୁ?
ତେବେ ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।